ଆସିଲା ଚଳିତ ଆର୍ଥିକ ବର୍ଷର ବଜେଟ୍। 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବା ପରେ ଏଥର ବଜେଟ୍କୁ ଚିରାଚରିତ ଢଙ୍ଗରେ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବଜେଟ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ "ଫୁଲ୍ ମେନ୍ୟୁ ଇନ୍ ଏମପ୍ଟି କିଚେନ" କହିଥିବା ବେଳେ ବିଜେଡି ବିଧାୟକ ଗୌତମ ଦାସ କହିଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କର ଅର୍ଥନୀତି ଉପରେ ଜ୍ଞାନ ଅଛି ବୋଲି ମୁଁ ଭାବୁନି। ନବୀନ ବାବୁ ଅର୍ଥନୀତି ବୁଝନ୍ତି। 24 ବର୍ଷ ଭିତରେ ଗୋଟିଏ ଦୁର୍ବଳ ରାଜ୍ୟକୁ ସ୍ୱଚ୍ଛଳ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ନବୀନ ବୁଝିଛନ୍ତି ଏ ସରକାରର କୌଣସି ଭିଜନ ନାହିଁ। ଏଥର ବଜେଟ୍ ସବୁଠାରୁ ଖରାପ ବଜେଟ୍ ବୋଲି ଗୌତମ ବୁଦ୍ଧ କହିଛନ୍ତି। ସେପଟେ ନବୀନଙ୍କ ପ୍ରତିକ୍ରିୟାକୁ କଟାକ୍ଷ କରି କହିଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ନବୀନଙ୍କ "ଫୁଲ୍ ମେନୁ ଇନ୍ ଏମପ୍ଟି କିଚେନ" ରିଆକ୍ସନର ଜୋମାଟୋ ଜବାବ ଦେଇଛନ୍ତି ସନ୍ତୋଷ। ସେ କହିଛନ୍ତି, ନବୀନ ସରକାରରେ ଥିବାବେଳେ ଏକ ଧାଡ଼ିକିଆ ଉତ୍ତର ଦିଅନ୍ତି। ଆଜିକାଲି ମେନୁ କେତେ ଭଲ ସେଇଟା ଗୁରୁତ୍ୱପୂର୍ଣ୍ଣ, କିଚେନ ଦରକାର ନାହିଁ। ଲୋକେ ଜୋମାଟୋରୁ ବି ଖାଦ୍ୟ ମଗେଇ ଖାଉଛନ୍ତି। ନବୀନ ବଜେଟରେ ମେନୁ ଠିକ୍ ଅଛି କହିଲେ ଆମେ ଖୁସି। ତାଙ୍କ ସରକାରରେ ନା ମେନୁ ଠିକ୍ ଥିଲା ନା କିଚେନ ଠିକ୍ ଥିଲା। ସେମାନେ ଏତେ ବଡ଼ ବଜେଟ୍ ଦେଖିନଥିଲେ ବୋଲି ସନ୍ତୋଷ ଖଟୁଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।